ସୁନ୍ଦର ଦାନ୍ତ ମୋ ପୁଅର, କେତେ ସୁନ୍ଦର ଦାନ୍ତ ନା। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଆମ ଦୂରରୁ ଦେଖାଉନୁ, ତ ମୁହଁ ଦେଖାହବ। ହଁ, ସେମିତି କହିଲୁ ଟିକେ।
ବୋଉ, ଏମିତି କଣ ଅଜୀବ ବୋଉଟା କଣ?
ଦେଖିଲି ମୋ ପୁଅ କେତେ ସୁନ୍ଦର।
ଓହୋ, ଦାନ୍ତ।
ମୁଁ ପାଉନି ଆଉ କଣ ଜାଣିପାରୁନାହିଁ, ଦେ ଟିକେ କଥା ହେବି।
କଣ କଥା ହବୁ? ନ ଆସି କଥା କଣ ହବ? ତମକୁ ସବୁ ଆସୁଛି, ତମେ କିଛି କରୁନ।
କାମଦାର ପୁଣି ସେ ରୋଷେଇ କରା।
ହଁ।
ମତେ ସବୁ ଆସେ ତ।
ତମ ସବୁ ଆସେ।
ବାଇକ୍ ବାଲା ସାଙ୍ଗରେ ପଳଉନ, ଧରିକି ବସିକି ପଳେଇ।
ନା।
ଆସିବି ନା ପଳେଇବ?
इस पे बैठ जाइए, उसमें लाइट कम दिखेगा। यहाँ इस पे बैठ जाइए, उसमें लाइट कम दिखेगा।
Thank you.
Facial କରିବା ଅଛି?
ନାଇଁ, ତା ମୁହଁ କଣ ହେଇଛି?
ସାନ କାଳୁ ଗୋଟେ ଖାଇ ଦେଇଛି।
କଣ ତା ମୁହଁ ହେଇଛି? କିଛି ତ ହେଇନି ତା ମୁହଁ। କଣ ହେଇଛି ବାବା? କଣ ହେଇଛି? ତା ମୁହଁ ଖଣ୍ଡିଆ ହେଇଛି, ମାଡ଼ ହେଇଛି, ତାକୁ କିଏ ମାରାମାରି କରୁଛନ୍ତି, ତା ମୁହଁ ଫୁଟି ଯାଇଛି।
ଛୋଟ ମୁହଁ ହେଇଯାଇଛି।
ଛୋଟ ମୁହଁ କାହିଁ ହେବ ତାର? ତା ମୁହଁଟା ଶୁଖି ଯାଇଛି। ଆ, କଣ ହେଇଛି? କଣ ହେଇଛି ଦେଖ। ଓହୋ, ତୋ ମୁହଁ ଖଣ୍ଡିଆ ହେଇଯାଇଛି ଲୋ। କେତେ କଥା କହୁଛନ୍ତି ତତେ, ତା ମୁହଁ ଖଣ୍ଡିଆ ହେଇଯାଇଛି।
ହେଇଗଲା।
ଏଇଟା ମାଡ଼ଗୋଳ କରୁଛି ଆସିକି ଏପଟୁ। ମିସିଂ କ'ଣ? ମୋର ତ ଗୋଟେ ଶାଢ଼ୀ ଦିଆଯାଇଥିଲା ଆଉ ନାଇଁ ଦେଖ। ଓ, ତିନିଟା ଶାଢ଼ୀ ଦେଇଥିଲି କି ଲୋ? ଦିଟା ପାଟ ଦେଇଥିଲି, ମୁଁ ଭୁଲି ଯାଇଛି। ୟେଲୋ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। Welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ପକେଇ ନଥିଲେ, ମୁଁ ପକେଇଛି। ଚିନି ପକେଇନ ତ? ଚା ପତି ମୁଁ ପକେଇ ସାରିଲିଣି। ମୋର ଚା ଅଧା ଅଧା, ଅଧେ ସେ କରୁଛନ୍ତି, ଅଧେ ମୁଁ କରୁଛି। ମୁଁ ବୋଉ ଖୋଉଥିଲି, ମୁଁ କହିଲି ଚା ଟିକେ ବସେଇଦିଅ। କ୍ଷୀର ଗରମ କରି ଯାଇଥିଲି ମୁଁ। ତାପରେ ଚା ବସେଇଲେ, ପକେଇଲେ ଅଦା, ଗୋଲମରିଚ ଛେଚିକି ପକେଇଲେ, ଚା ପତି ପକେଇଲେ। ମୁଁ ଆଇଲା ବେଳକୁ ଚା ପତି ପଡ଼ିନି, ପୁଣି ମୁଁ ଚା ପତି ପକେଇଲି। ମୁଁ ପକେଇବି ଆଉ। ଝିଅ ଗାଧେଇକି ତାର ରେଡ଼ି ହେଉଛି। ପୁଅକୁ ଏବେ ମୁଁ ଖୋଇକି ଆଇଲି, ସିଏ ଗଲା ଗାଧେଇବ, ରେଡ଼ି ହେବ। ମୁଁ ଗାଧେଇକି ଆସିଛି, ପୁଣି ଆଉ ଥରେ ଯିବି ହେୟାର ୱାଶ୍ କରିବି। ମୁଁ କାଲି ରାତିରେ ଅଏଲ୍ ଲଗେଇଥିଲି ତ ସକାଳେ ଏତେ ଶୀତ ଲାଗୁଛି ନା, ଶୀତ ଟିକେ ଅବଶ୍ୟ କମିଗଲାଣି, ଏତେ ନାହିଁ, ବଟ୍ ହେଉଛି, ରାତିରେ ହେଉଛି। ତ ମୁହଁରେ କିଛି ମୁଁ ଲଗେଇନି ଗାଧେଇକି ଆସିଲା। ଆଜି ତ ହେୟାର ୱାଶ୍ କରିବି ଆଉ ଅଧଘଣ୍ଟା ପରେ, ଘଣ୍ଟେ ପରେ, ଛୁଆ ଯାଇସାରିଲା ପରେ କରିବି ହେୟାର ୱାଶ୍। ଅଏଲି ଅଏଲି ଦେଖାହେଉଛି ନା ମୋ ହେୟାର। ଟିଫିନ୍ ରେଡ଼ି କରିଦିଏ। ଟିଫିନ୍ରେ କେକ୍ ଆଉ ମଖାନା। ଏଇଟା ପୁଅର ପ୍ରାୟ ରେଗୁଲାର, ଝିଅ ବି ନେଉଛି। ଝିଅ କେତେବେଳେ କେମିତି ଅଲଗା ପିଠା ପିଠା କ'ଣ ନିଏ, ସେ ବେଶୀ ନାହିଁ। ଗୋଟେ ଦିନ 2 ଦିନ ପରେ ଆଉ ମନା କରିବ। ଚକୋପାଇ ଆଉ ମଖାନା ତାଙ୍କର ରେଗୁଲାର ଫୁଡ଼୍। ମୁଁ ତାକୁ ପଚାରିଲି, ତମ ସ୍କୁଲରେ ସମସ୍ତେ ସେମିତି ଟିଫିନ୍ ଆଣୁଛନ୍ତି ନା ତମେ 2 ଜଣ ଏକୁଟିଆ ନେଉଛ ଏହାକୁ ଜିଦି କରିକି? ତ ନାଇଁ, ଆମ ସ୍କୁଲରେ ସମସ୍ତେ ସେୟା କରୁଛନ୍ତି, ଆମର କେହି ଆଣୁନି। ଏ ବସ୍ତା ସବୁ ପଡ଼ିଗଲା ଏଥିରେ। ମୋର ଆଜି ଟିକେ ପାର୍ଲର ଯିବାର ଅଛି, ଭାବିଛି ଯିବି ବୋଲି। ମାନେ ଏଇ ସକାଳୁ ଜଲ୍ଦି ଟିକେ କାମ ସାରିକି ଯିବି ଭାବିଛି। ଆଜି କ'ଣ କରୁଛି କାହିଁ, ରୋଷେଇ ପାଇଁ ଆସୁଛି କି ନାହିଁ କେଜାଣି, ଠିକ୍ ଠିକଣା ନାହିଁ। ମୁଁ କ'ଣ ଗୋଟେ ଖୋଜୁଛି ଟିଫିନ୍। କ'ଣ କରୁଛି ଠିକ୍ ଠିକଣା ନାହିଁ ତାର, ଦେଖିବା କ'ଣ କରୁଛି। ଆଉ ଯଦି ସେ ୱେଟ୍ କଲେ ମୁଁ ବି ହଇରାଣ ହେବି। ମୁଁ ଆଗ ଭାତ ଫାତ ସବୁ ବସେଇଦେବି ସକାଳୁ। ମୁଁ ଦେଇ ମୁଁ ଯିବି, 12ଟା ଭିତରେ ଯିବି। ମୁଁ କହିଛି ଛୁଆଟା ଯିଏ କରୁଛନ୍ତି ତାଙ୍କୁ କହିଛି ଯିବି ବୋଲି କାଲିଠୁ, ନଗଲେ ଆଉ ହେବନି। କ୍ୟାମେରାରେ ଟିକେ କମ୍ ଦେଖାଯାଉଛି, ବଟ୍ ରିଏଲି ବହୁତ ହେଇଛି। କାଲି ମୋତେ ପ୍ରବୀର କୁମାର କହୁଛନ୍ତି, ମୋତେ ମୋ ଆଇବ୍ରୋ କ'ଣ ଏମିତି ହେଇଗଲାଣି, ଯାଇକି ଆଇବ୍ରୋ କରିକି ଆସ। ମାନେ ଫାର୍ଷ୍ଟ ଟାଇମ୍ ବୋଧେ କହିଲି। ମୁଁ କହିଲି ହଉ ହଉ, ଟାଟା। ମୁଁ ଟିକେ ଟିଫିନ୍ ରେଡ଼ି କରିଦିଏ, କଥା ହେଲେ କରି ହେଉନି। ଏଇଟା ଫିନିଶ୍ ହେଇଗଲା। ଏଇ ମଖାନାଟା ଝିଅ ନେଉଛି, ଆଉ ଗୋଟେ ଯେଉଁ ପେରି ପେରିଟା ସେଟା ନେଉଛି ପୁଅ। ହେଇଗଲା ଦୁଇ ଜଣଙ୍କର ଟିଫିନ୍ ରେଡ଼ି। ଏଇଟା ପାଣି ପଶିଛି। ମୁଁ ଟିକେ ଏବେ ମୋର ଖାଇଦିଏ।
ଚା ବି ରେଡ଼ି, ବନ୍ଦ କରିଦେଇଛି। କେବଳ ଛୁଆ ଗଲା ପରେ ଏଇଟା କପଡ଼ା ଏଇଟା ଖାଇଦିଏ ଏଥିରୁ। ସକାଳୁ ଏଠି ସଫା କରିବା ପାଇଁ ପକେଇଛି ବ୍ଲାଙ୍କେଟ୍ ଦୁଇଟା ଯାକ। ବହୁତ ଦିନ ହେଲା ସଫା ହେଇନି ନା, ମୁଁ ଟିକେ ସଫା କରିଦେବା, ଖରାବେଳକୁ ଶୁଖି ଯାଇଥିବ। ଏବେ ଟାଇମ୍ କମ୍ ହେଇଛି ନା, ସଫା କରିଦେଲେ ତାପରେ 11ଟା 12ଟା ବେଳକୁ ପଳେଇ ଆସିବ ଛାତ ଉପରୁ।
ନାଇଁ ନାଇଁ ନାଇଁ।
ଝିଅ, ସେମିତି ହବ?
ନାଇଁ, ଜଟ କରିବନି, ମୁଁ ବାଲ୍ ଦେବିନି।
ଆଁ?
ମୁଁ ବାଇକ୍ ଧରୁଛି, ଦେବିନି। ତମ କୁଣ୍ଡେଇ ଦିଅ, ଜଟ କରନି।
ଚୁଟି ତ ଧୋଇଲା ମତେ ଅସନା ଲାଗୁଛି ସତ ଝିଅ।
ଆଁ?
ଚୁଟି ତ ଧୋଇଲା ମତେ ଅସନା ଲାଗୁଛି।
ତମେ ଚୁଟି କେବେ ଦେଖିଛ ମାନେ ନିଜେ?
ମୋ ଚୁଟି ବହୁତ କ୍ଲିନ୍।
ଆহ ଆହ, ପିଆଜ ଲଗାଉଛ, ଅଣ୍ଡା ଲଗାଉଛ, ତୋ ଚୁଟି କେତେ କ୍ଲିନ୍।
ହଁ, ଲଗଉଛି ତ କ୍ଲିନ୍ କରିବା ପାଇଁ ନା।
ନାଇଁ, ଜଟ କରନି। ନାଇଁ।
ଜଟ ହିଁ ହବ।
ନାଇଁ।
ହଁ, ସେମିତି ହଲଚଲ ହନା।
ନାଇଁ, ପ୍ଲିଜ ପ୍ଲିଜ।
ଝିଅ, ଟାଇମ୍ ହେଇଗଲାଣି।
ମୁଁ ହଲେଇ ଦେବି, ନାଇଁ।
ଆଉ ଷ୍ଟାଇଲ ମାରି ଅଧା ଖୋଲିକି ଯିବୁ, ଅଧା ଖୋଲିକି।
ଆରେ, ମୁଁ ଭାବୁଥିଲି।
ହଁ, ଭାବୁଥିଲୁ, ତୁ କରୁଥିଲୁ, ମୁଁ ଦେଖିଲି ବା।
ଆରେ, କରିଲି, ବଟ୍ ହେଲାନି ଏଇଟା। ମୁଁ ଥରେ ସେ ଯୋଉ ଏଇ ଯୋଉ କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ନୁହେଁ ତ, କଣଟା?
ହେଲାନି?
ହଁ, କୁମାର ପୂର୍ଣ୍ଣିମା।
ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ପଛପଟରୁ।
ସେଇଦିନ ଟିକେ କରିଦେଇଥିଲି, ବଟ୍ ଏଥର
ପୁଅ, ଟିକେ କ୍ୟାମେରା ପଛପଟରୁ ଗୁଡ୍ ମର୍ଣ୍ଣିଂ କହିଦେଲୁ, କହିଦେଲୁ ଟିକେ।
ସେ କୁମାର ପୂର୍ଣ୍ଣିମା ଗୋଟେ କରିଦେଇଥିଲି।
କ୍ୟାମେରା ପଛପଟରୁ କହିଦେ। ଓହୋ।
ମନେ ନାହିଁ, ନିଜେ ହିଁ କରିଦେଇଥିଲି ବିନା କୁଣ୍ଡେଇ।
କ୍ୟାମେରା ଫ୍ରଣ୍ଟରୁ କହିବୁ।
ଆରେ।
ସାମ୍ନାରେ ଧରିକି କହିବୁ। ଏ ବନ୍ଦ କରି ତୋ ଆଡୁ କରିଦେ କ୍ୟାମେରା। ଏଇଠି ଆଣ, ମୁଁ କରିଦଉଛି। ଏଠି ଆଣ, ମୁଁ ଶିଖେଇ ଦଉଛି। ଆଉ ଟିକେ ତଳକୁ କରୁନୁ, ତ ମୁହଁ ଦେଖାଉନୁ। ଏତେ ପାଖରୁ ଦେଖା ନା, ଦୂରରୁ ଧ।
ଦେଖି।
ହଁ।
ଗୋଲ ଗୋଲ ଦେଖାଯାଉଥିଲା।
କେଡ଼େ ସୁନ୍ଦର ଦାନ୍ତ ମୋ ପୁଅର, କେଡ଼େ ସୁନ୍ଦର ଦାନ୍ତ ନା। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଆଉ ଦୂରରୁ ଦେଖାଉନୁ, ତ ମୁହଁ ଦେଖାହବ। ହଁ, ସେମିତି କହିଲୁ ଟିକେ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛୁ। Bye bye, good night.
ହଉନି, ମୁଁ କରିଦେବି, ଦେ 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 ଦେ।
ତା ମୁହଁ।
ତା ମୁହଁ ଭାରି ସୁନ୍ଦର, ସେମିତି କଥା କହିବୁ।
ଆଉ ନା, ବୋଉ ଏମିତି କଣ ଦେଖାଯାଉଛି?
ଆଁ?
ବୋଉ ଏମିତି କଣ ଅଜୀବ ବୋଉଟା କଣ ରେ?
ଦେଖିଲି, ମୋ ପୁଅ କେଡ଼େ ସୁନ୍ଦର।
ଓହୋ, ତା ଦାନ୍ତ।
ଝିଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୋଟେ ତମେ ଜଟ ଛାଡ଼ିଦେ ଟିକେ।
ହଁ, ଜଟ ସରିଗଲାଣି, କହ, ଗୁଡ୍ ମର୍ଣ୍ଣିଂ କହ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ। Bye bye, tata, good night, good night.
ଦେଖା।
ଦେଖିଲି।
ଦେଖ ଦେଖ, କେତେ ସୁନ୍ଦର କରିଦେଲେ।
ମତେ ଆଗ ଚୁଟି ସବୁବେଳେ ଏମିତି ହେଇଥାଏ, ସେ କୁଣ୍ଡା କରୁଥିଲା।
ହେଲା।
ଟେକିକି ଦେବା ଏପଟା ଅଧିକ, ଏପଟା କମ୍।
ଲିପ୍ ବାମ୍ ଲଗା, ଜଲ୍ଦି ଭାଗ, ହେଲା।
ଭାଗ।
ହଁ, thank you ମୋ ଗୁଲୁଗୁଲା, thank you ମୋ ଗୁଲୁଗୁଲା।
ରାଗିଯିବ ନା।
କାଇଁ ଲାଗିବ? ମୋ ପୁଅ ରାଗିବନି ମୋ ଉପରେ, ହେଲା। ସେ କଣ ତୋ ଭଳିଆ? ଦେଖ, ମୋ ପୁଅ ସେଠି ଖୁସିରେ ଶୋଇଗଲା। ଯା ଯା, ଟାଇମ୍ ହେଇଗଲା, ସ୍କୁଲ ଟାଇମ୍, ଯା ପିନ୍ଧିବୁ, ଜୋତା ପିନ୍ଧିବୁ, ଯା ଝିଅ, ଜଲ୍ଦି ବାହାରିକି ଚାଲେ, ଲେଟ୍ ହେଲାଣି। ଚୁଟି କେତେ ଝଡ଼ୁଛି ତୋର।
ମାରୁଛ କାହିଁକି?
ମାରୁନି ମୁଁ, ଚୁଟି ଝାଡ଼ୁଛି।
ଏମିତି କଣ ଜାଣନ୍ତି?
ପୁଅ, ତୁ ଯା, ଜୋତା ପିନ୍ଧିବୁ, ଟାଇମ୍ ହେଇଗଲାଣି ଝିଅ।
ଜାଣିଛୁ, ସାନ ପାଗଳା ହେଇଯାଇଛି।
କାହିଁକି, କଣ ହେଲା?
ପଗଳା ହେଇଯାଇଛି।
କାହିଁକି?
ସତରେ, କେମିତି ଗୋଟେ ନା ମୁଁ ଚିପଡ଼ା ହେଇଯାଇଛି।
ସେ କାହିଁ ଏମିତି ଦେଖିବା ପାଉନି କାହିଁ?
ସାନ କାଳୁ, ମୁଁ କାଲି ରାତିରେ ଦେଖିଲି, ଚିହ୍ନି ପାରିଲିନି ଆଉ। ଏ କାଳୁର ଯେମିତି ସବୁ ଲମ୍ବା ମୁହଁ ଥାଏ ନା, ସେ ଟିକେ ଦାବି ହେଇଯାଇଛି ଆଗଟା, ଛୋଟ ସେ ପ୍ଲାଷ୍ଟର କରାଯାଇଛି, କେମିତି ଗୋଟେ ପୁରା ଛୋଟିଆ ମୁହଁ ହେଇଯାଇଛି।
କେମିତି?
କି ଜାଣି, ସେ ପୁରା ପାଗଳା ହେଇଯାଇଛି, ପାଗଳା କୁକୁର ଭଳିଆ। ମୁଁ ଡାକିଲି, ଆଉ ଆସୁନି। ଆସିଲେ ବି ମତେ ଭାରି ଡର ଲାଗୁଛି।
ନାଇଁ, ଡାକି ଯିବୁନୁ।
ମୁଁ ଡାକୁନି, ଏମାନଙ୍କ ପାଖରେ ରହୁଛି। ଆଉ ତା କାଳୁ ବି ତା ପୁରା ଯାଉନି।
ନାଇଁ, ସେ ପାଗଳା ମୁଣ୍ଡ ଖରାପ ହେଇଥିବ, ଏମାନେ ତା ପାଖକୁ ଯାଉନଥିବେ। ତୁ ବି ଯେଉଁ ତଳକୁ ଯାଉଛୁ, ତା ପାଖକୁ ଯିବୁନୁ।
ମୁଣ୍ଡରେ କିଏ ବାଡ଼େଇ ଦେଇଥିବେ, ଯା ଦେଖିବ ସେପଟେ।
ମୁଁ
ସେ କୋଉ ପଟେ ଅଛି?
ସେ ସେପଟେ ଆଗେ ଦୌଡ଼ିକି ଆସେ ନା।
ମୁଁ ବି ତାକୁ ପାଉନି, ଖାଇବାକୁ ଦବାକୁ ଯାଉଛି, ମୁଁ ତାକୁ ଦେଖୁନି।
ଖାଲି ଭାତ ବସେଇ ଦିଅ, ତମେ ଯିବା ଭିତରେ ଭାତ ବସେଇ ଦିଅ। ମୋର ଆଜି ବହୁତ ସାରା କାମ, ତାହେଲେ ତମେ ଗଲେ ମୁଁ ଗଲେ କ'ଣ ହବ ସବୁ?
ହାଁ।
ମୋର ଆଜି ବହୁତ ସାରା କାମ, ବ୍ୟାଙ୍କ, କୋର୍ଟ।
ହଁ, ତାହେଲେ ମୁଁ ସନ୍ଧ୍ୟାବେଳେ ଯିବି, ଆଉ କ'ଣ କରିବି? ସନ୍ଧ୍ୟାବେଳେ ସେ ରହିବା ବି ଦରକାର ନା। 5ଟା ଖଣ୍ଡ ବେଳକୁ ଯିବି ନହେଲେ ଆଉ।
ହଉ, ଠିକ୍ ଅଛି।
ଚୁଟି ଫୁଟି ସଫା କରିକି ବସିଲି।
ତମେ ଭାତ କର, ଭାତ କର, ଡାଲି ଅଛି। ଭାତ ଡାଲି।
ଯିବା ବନ୍ଦ। ହଉ, କିନ୍ତୁ ଆଜି ମୁଁ ଯେମିତି ହେଲେ ଯିବି।
କୋଉଠିକି?
ଆଇବ୍ରୋ କରିବା ପାଇଁ।
ଆଇବ୍ରୋ ଯିବ ପା ସେକେଣ୍ଡ ହାଫ୍ ହେଲା।
ବଢ଼ିଆ କାଟୁଛ ତମେ ତ।
ଚୁନା ଚୁନା ଚୁନା।
ହୁଁ, ତମେ କରୁନ ରୋଷେଇ?
ଚୁନା ଚୁନା କରି କାଟୁଛି।
ହଁ, ତମେ କରୁନ ରୋଷେଇ?
ପୁରା କରିବି।
ଆଉ ତମେ ଆଉ କରନା ଘର କାମ, ତମେ ରୋଷେଇ କର।
କରିବି ତ।
କରିବ ଟି?
ହଁ, ମୁଁ ତ ରୋଷେଇ କରି।
ଆମର ଅଳ୍ପ ରୋଷେଇ, ତମେ ରୋଷେଇ କର। ଟିକେ ଚୁନା ଚୁନା କରିଛି। ହଁ, ହଉଛି, ଚଳିବ।
ବେଶୀ ହେଇଯାଉଛି।
ନାଇଁ, ଠିକ ହଉଛି। ଗୋଟେ ଗୋଟେ ବଡ଼ ବଡ଼ ଯୋଉ ମୋଟା ମୋଟା ରହୁଥିବ ଯୋଉ ଏଇ ଏଇଗୁଟା ମଝି।
ସେଟା ପୁଣି ବାଛିକି
ହଁ, ସେଇଆ ମାଛ ବାଛିକି କରିବ। ତମକୁ ସବୁ ଆସୁଛି, ତମେ କିଛି କରୁନ।
ମୋଟା ମୋଟାଟା ପୁଣି ସରୁ ସରୁ କରାହଉଛି।
ହାଁ।
ମତେ ସବୁ ଆସେ ତ।
ତମକୁ ସବୁ ଆସେ?
ମୁଇଁ ରୋଷେଇ କରୁନାହିଁ ବୋଲି କରୁନାହିଁ, ମାନେ ସବୁ କରୁଛି। ଆଜି ମୁଁ ରୋଷେଇ କରିଦେବି।
ସେଇଆ କର। ଆଜି ମିନୁ ଘର ଓଳାଓଳି କରିଦବ, ମିତା ରୋଷେଇବାସ କରିଦବ। ପୋଷ୍ଟ ଚେଞ୍ଜ କରିଦିଅ।
ମଞ୍ଜୁ ଆସିଛି ଆଜି, ହେଲା ଆସିଛି, କହିଲା ମୁଁ ଏବେ ଯିମିନି। ମୁଁ କେତେବେଳେ ଯିବି କହିଲା?
ପଛକୁ।
ପଛକୁ ଯିବି।
4ଟା। ମୁଁ ପାଉନି, ଆଉ କଣ ଜାଣିପାରୁନାହିଁ, ଦେ ଟିକେ କଥା ହେବି।
କ'ଣ କଥା ହବ? ନ ଆସିକି କଥା କ'ଣ ହବ? କୋଉଟା ତମର? ଏ ହୋଲ୍ଡ ହେଇଗଲା ତମର ଏଇ ମୋବାଇଲ, ମୁଁ ଜାଣିପାରୁନି ଲୋ ମା। ହଁ, ହ୍ୟାଲୋ, ହଁ, ନମସ୍କାର। କାହିଁ ତମେ ଆସିଛ? କାହିଁ ଉପରବେଳିଆ ଆସ? ତମେ ଦିନେ କହିକି 5 ଦିନ ରହିଲଣି, ପୁଣି ଆସିଲଣି କାଲି ରାତି, କାଲି ରାତିଠୁ ଆଇଲଣି, ସକାଳେ ନ ଆସିକି ଉପରବେଳି ଆସିବ। ଗୋଟେ ଖେଳୁଛ ଆଉ ନ? ମାସରେ କିଏ 3-4 ଦିନ ଦେହ ଖରାପ ହେଲା ଛୁଟି ନେବ, ଆଉ ମାସରେ 15-20 ଦିନ ବନ୍ଦ ହେଲେ କେମିତି ହବ କହିଲ?
କାଲିଠୁ ଆସିବୁ ଭଲ।
ହଁ, ପୂରଣ କରିଦେବି ନା, ପୂରଣ କରିଦେବି। ପୂରଣ କେମିତି ହେଇଯିବ? କୋଉ କୋଉ ବାଟେ ପୂରଣ ହେଇଯିବ ମତେ ଟିକେ କହିଲ। ଆର ମାସର କାମ ତ ଆର ମାସର, ଏ ଯୋଉଟା କାମ ହବ ସେଇ ଦିନର କାମ। ପୂରଣ ହେଇଯିବ ମାନେ କେମିତି ପୂରଣ? ହଁ, 5 ଦିନ ଖୋଇଦେବ ନା ଆଉ କଣ କରିବ? ନେଲ ମିତା ଫୋନ, ଚିଡା ଲାଗିଲାଣି।
ଖାଲି ବାଲି।
ବାଲି, ହଁ, ମଟର ଛୁଇଁ ଥିଲା, ମୁଁ ପୁଣି ଆଜି ଆଣିବା ପାଇଁ କହିଦେଲି। ମଟର ଛୁଇଁ ମୁଁ ନେଇ ଆସେ, ସେ ଦେଖିଲା ଥିଲା। ଜରିଟା ଓଦା ଥିବ, ଯୋଉଟା ଅଛି ଫୋପାଡ଼ି ଦିଅ। ଶାଗ ଜରିଟା ଓଦା ଅଛି ମତେ ଲାଗୁଛି। ସେ ତଳଟା ବୋଧେ ଓଦା ଥିବ ଶାଗ ଜରିଟା। ଇଏ ଶୁଖିଲା ଅଛି ଭଲ ଅଛି, ସେଇଟା ଓଦା ଅଛି। ଶାଗଟା ବି ଫିରି ଥିଲା ହେଲାଣି 2 ଦିନ, କରିଦେଲେ ନଷ୍ଟ ହେଇଯିବ।
ରହିବ ଶାଗ ଥାଉ, ଆଉ ଟିକେ ପରେ କରିବି। କଟାକଟି ରେଡ଼ି ହେଇଗଲା, ତରକାରୀ କରିବି। ଆଉ ମିତା ଶାଗ କାଟିଦେଲା, ଧୋଇଦେଲା, ମୁଁ ଆଉ ବନ୍ଧାକୋବି କାଟିଦେଲା। ଆଉ ଟିକେ ପରେ କରିବି। ଥାଉ ସେମିତି। ହେଇଗଲା ରେଡ଼ି କୋବି ଆଉ ଶାଗ। ଆଜି ଖାଲି ଶାଗ କରିଛି, ମାନେ କିଛି ପକା ହେଇନି, ପରିବା କିଛି ପଡ଼ିନି ଆଉ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏତେ ଦିନ ପରେ ମୋତେ ଫାଇନାଲି ପାର୍ଲର ଯିବା ପାଇଁ ହେଇଛି ଟାଇମ୍, ବେଳ କାଳ ଜୁଟିଛି ମୋତେ। ଆଜି ମୋତେ ପ୍ରବଳ କାଟିବ, ମାନେ ବହୁତ ଯାକ ହେଇଯାଇଛି ନା, ପ୍ରବଳ କାଟିବ। ହଉ, ଯାଏ ଆଉ। ବର୍ତ୍ତମାନ 4:30 ହେଇଛି, 4:45 ହେଇଛି। ଯାଇକି ଆସିବି ସାଙ୍ଗେ ସାଙ୍ଗେ, ମାନେ ସନ୍ଧ୍ୟା ଭିତରେ ପଳେଇ ଆସିବି ଯାଇକି, ଆଉ 7ଟା ଭିତରେ ଆସିବି। ଆଉ ଟାଇମ୍ ଟିକେ ଲାଗିବ। ହଉ, ମୁଁ ଡାକିବି ପ୍ରବୀର କୁମାରକୁ। ଆଜି ରୋଷେଇ ସାରିଲା ପରେ ମୁଁ ଆଉ ଭିଡ଼ିଓ ଫିଡ଼ିଓ ବନେଇନି, ମୁଁ ଆସିକି ଶୋଇପଡ଼ିଛି। ଏବେ ଉଠିଲି, ଖାଇଲି, ଖାଇସାରି ମାନେ ମଝିରେ ଉଠିଥିଲି ଖାଇବା ପାଇଁ, ଖାଇକି ପୁଣି ଆସିକି ଶୋଇପଡ଼ିଛି। ପୁରା ନିଦ। ମାନେ ଏବେ ଟିକେ ମାନେ ଦିନ ଟିକେ ବଡ଼ ହେଲା ଭଳିଆ ଲାଗୁଛି ନା, ଟିକେ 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 ଲାଗୁଛି ଦିନ ବଡ଼ ହେଲା ଭଳିଆ। କିନ୍ତୁ ଏବେ 4:45 ହେଇଗଲାଣି। ମୁଁ ଯାଏ ନ ଗପିକି ଲେଟ୍ ହେଇଯିବ, ପୁଣି ଫେରିବା। ଆଜି କହିବି ତାଙ୍କର ଯେଉଁ ଖଣ୍ଡିଆ ଡ୍ରେସ୍ ଗୋଟେ ଦେଉଛନ୍ତି ପିନ୍ଧିବା ପାଇଁ ସେଠି ପାର୍ଲରରେ ଗୋଟେ ଦେଉଛନ୍ତି, କ'ଣ ନା ନ୍ୟାଚୁରାଲ୍ସରେ, ମ୍ୟାକ୍ସିମମ୍ ସେ ଟିକେ ବଡ଼ ବଡ଼ ପାର୍ଲର ଗୁଡ଼ାକ ଦେଉଛନ୍ତି ପିନ୍ଧିବା ପାଇଁ। ଆଜି ମନା କରିବି, ନାଇଁ ମୋତେ ଶୀତ କରୁଛି, ମୁଁ ଯାହା ପିନ୍ଧିଛି କିଛି ଓହ୍ଲେଇବିନି, ଏଇଥର ଯାହା କରୁଛ କର। ସେ ଗୋଟେ ପୁରା ଗୋଟେ ପେପର ଭଳିଆ ଗୋଟେ ଦେଉଛନ୍ତି ପିନ୍ଧିବା ପାଇଁ, ଟିକେ ଭଲରେ ହେଲେ ତାକୁ ବନାନ୍ତେ। ସେ ଏତେ 30-40 ଟଙ୍କାରେ ବୋଧେ କିଣି ଆଣୁଛନ୍ତି ଆଉ ହାଇଜେନିକ୍ ପାଇଁ ଦେଉଛନ୍ତି, କିନ୍ତୁ ହାଇଜିନ୍ ମୋର ଦରକାର ନାହିଁ। ଆଜି ମୋତେ ଶୀତ କରୁଛି, ଆଜି ମୁଁ ମନା କରିବି ତାକୁ। ମୁଁ ଜ୍ୟାକେଟ୍ ପିନ୍ଧିକି ଯାଏ। ଏଇଟା ପିନ୍ଧିବି ନା ଆଉ ଗୋଟେ କେଉଁ ଜ୍ୟାକେଟ୍ ପିନ୍ଧିବି? ଆଉ ଗୋଟେ ହ୍ୱାଇଟ୍ଟା ପିନ୍ଧେ। Tuition. Thank you.
ଆରେ, କବାଟ ବନ୍ଦ କରୁନୁ।
ଆସ, ଛାଡ଼ିଦେବ ମୋତେ, ଆସ।
ବାବା, ଧଳା ଧଳା ନାଲି ନାଲି।
ଏଇ ପ୍ୟାଣ୍ଟଟାକୁ ପେୟାର କରିଦେଲି, ଦେଖିଲ କାହା ସହିତ? ଏଇ ଯେଉଁ ପ୍ୟାଣ୍ଟ, ଏଇ ପ୍ୟାଣ୍ଟ ପାଇଁ ଖୋଜୁଥିଲ ନା ମ୍ୟାକ୍ସରେ ଏତେ ଡ୍ରେସ୍।
ଧଳା ଗଞ୍ଜି ମିଳିଗଲା।
ମୋ ପାଖରେ ସବୁ ଆଭେଲେବୁଲ୍। ଏଇଟା ଥାଉ, ଏଇଟା ପିନ୍ଧି ଯାଇଥାନ୍ତି। ଏଇଟା ମୋର ଭଲଟା ଯେ, ଭଲ ଜ୍ୟାକେଟ୍ଟା ଯେ, କିନ୍ତୁ ସବୁଦିନ ପିନ୍ଧି ଦେଉଛି ଘରେ ତ, ଧୁଆ ଧୁଇ ହେଇନି। ନାଇଁ, ପିନ୍ଧିବାକୁ ଭଲ ଲାଗିବନି ଟିକେ। ଯା ଯା। କୁକୁର ଛୁଆ କେତେ ବୁଲୁଛନ୍ତି ଲୋ, ଗାଈ ସାଙ୍ଗ ସାଙ୍ଗ। କୁକୁର ଛୁଆ କେତେ ବୁଲୁଛନ୍ତି।
ମୟୂରୀ ବିଲ୍ଡିଂ ତ ପର ପାହୁଞ୍ଚ ଏଇଟା ମୟୂରୀ।
ମୟୂରୀ ମୁଁ କେତେ ଥର ଏକୁଟିଆ ସ୍କୁଟି ନେଇକି ଆସିନି କି, କିନ୍ତୁ ଏବେ ଆସୁନି ବୋଲି ମତେ ସାହସ ହଉନି।
ହଁ, ମୟୂରୀ।
ଯାତ୍ରା ବନ୍ଧା ହେଇଗଲା।
କି ଯାତ୍ରା?
ଖଣ୍ଡଗିରି ମେଳା।
ଏଇଟା କ'ଣ ଶୀତ ଥାଏ ହୁଏ ନା କ'ଣ? ଶୀତ ସରିଲା ପରେ।
ଶୀତ ନୁହେଁ କି? ଜାନୁଆରୀ ମାସରେ ମାଘ ମେଳା।
ଏଇଥର ଯାତ୍ରା ଦେଖିବା ପାଇଁ ଆସିବା।
ହଁ, ଏବେ ମରା ହେଇଥିଲା ତୁଷାର ଗୋଟେ ମରା ହେଇଛି ଏଠି।
ସାର୍ଙ୍କର ପଡୁଛି କି ଏଥର? ଆରଥର ତ ପଡିନଥିଲା।
ଅଶୋକ ସମ୍ରାଟ ଏଇଠି ପଡ଼ିବ। ତାଙ୍କର ଏଥର ତୁଳସୀ, ଆଗ ଅଶୋକ ସମ୍ରାଟ, ତାପରେ ତୁଳସୀ।
ଆମ ପଟେ, ଆମ ଗାଁରେ ପଡିବ ନା?
ହଁ, ସେଠି ପଡ଼ିବ, ସେ ଇଏରେ ଯାଇ, ଦୋଳରେ ଯାଇ। ଏଠି ଖଣ୍ଡଗିରି ତାଙ୍କର 4 ରାତି ପଡ଼ିବ ବୋଧେ ତାଙ୍କର। ଦେଖିବା ତାଙ୍କର ସେ ଇଏଟା। ମୁଁ ଦିଟାକ ଦେଖିବି, ସାପଟା ବି ଦେଖିବି, କଣ ସାଇ ଏତେ ଫେମସ୍ ହେଇଛି।
ସାପ।
ଫେମସ୍ ହେଇଯାଇଛି ସେଇ ସାପ ଯୋଗୁଁ। ତୁଳସୀ କାଇଁ? ଅପେରା ସୂର୍ଯ୍ୟ ମନ୍ଦିର ଏଇଟାରେ କୋଣାର୍କ ଆଉ ଅପେରା ସୂର୍ଯ୍ୟ।
ନାଇଁ, ମୋ ପାର୍ଲର ଆସିଗଲା।
ଆଉ ଗୋଟେ ହଉଛି ଆ ଭିତରେ ଗୋଟେ ମନ୍ଦିର। ବାଇକ୍ ବାଲା ସାଙ୍ଗରେ ପଳଉନ, ଧରିକି ବସିକି ପଳେଇ।
ନା।
ଆସିବି ନା ପଳେଇବ?
ନାଇଁ, ମୁଁ ଉବର କରିକି ପଳେଇବି। କର୍ଣ୍ଣ କଟୁ କରିଦେଲା ସାଉଣ୍ଡ କ'ଣ ଗୋଟେ।
इस पे बैठ जाइए मैम, उसमें लाइट कम दिखेगा। यहाँ इस पे बैठ जाइए, उसमें लाइट कम दिखेगा।
Thank you.
Facial କରିବା ଅଛି?
ନାଇଁ, ମୋତେ ଆକ୍ଚୁଆଲି ଶୋଷ ଲାଗୁଥିଲା ହେଲା। ମୁଁ ଆସିଲା ବେଳେ କହୁଥିଲି, କହିଲେ ହଁ, ପାଣି ବୋଟଲ ଦେବେ, ତମେ ଯାଅ। ମୁଁ ପାଣି ଟିକେ ପିଇଦେ ତାପରେ। ଆଜି ତମ ଡ୍ରେସ୍ ଚେଞ୍ଜ କରିବିନି ହେଲା, ଭାବିକି ଆସିଛି। ସୁନା ଆଦଲି ପଡ଼ିଗଲା। ରଖିଗଲା ତ ଚୁଟି। 6:30 ହେଇଗଲା। ଟ୍ୟାକ୍ସି ଖେଳୁଛ ଏଠି? କାଳୁ କାଇଁ? ସାନ କାଳୁ କାଇଁ? ସାନ କାଳୁ ଦେଖି ଅଛି ଏଠି। ତା ମୁହଁ କ'ଣ ହେଇଛି? ତା ମୁହଁ କ'ଣ? କହିଲା ତା ମୁହଁ ଛୋଟ ହେଇଯାଇଛି, କ'ଣ ହେଇଛି ସବୁ, କ'ଣ ସବୁ କହିଲା କଥା। ଏଇ ତା ପାଖକୁ ଯାଅ ନା।
ନାଇଁ, ସେ ଗୋଟେ କୁକୁର ଯୋଉ ମରି ପଡିଥିଲା, ସେ ଖାଇ ଦେଇଛି, ସେଇଟା ବାୟା।
ଏ ଝିଅ, କାଇଁ ଯାଉଛୁ? ଇଆଡ଼େ ଆସେ। ସେ ବାୟା ହେଇଯାଇଛି କହୁଛୁ। ଆଁ ହଁ, ସେମିତି କାଇଁ ହଉଛୁ? ଦୌଡୁଛୁ କାଇଁ ତା ଆଗରେ? ସେ କୁକୁର ମରିକି ପଡ଼ିଥିଲା ଯୋଉ ତାକୁ ଖାଇ ଦେଇଛି।
ସେଇ ଯୋଉ ଛୋଟିଆ ଯୋଉ ପୁଅଟେ, ସେଇ ମତେ ସେଇ ଯୋଉ ସେପଟେ।
ପାଗଳା ହେଇଯାଇଛି ବୋଲି କେମିତି ଜାଣିଲୁ? ସେ କ'ଣ କରୁଛି କି?
ନାଇଁ, ସେ ଆଉ ଥରେ ଏମିତି ଖାଇଥିଲା ଯେ ବାୟା ହେଇଯାଇଥିଲା।
ଓହୋ।
ହାତକୁ ଯାଉ ଚାଟୁଛି।
ହଁ, ସେମାନେ ଦୌଡ଼ା ଦୌଡ଼ି କରିବୁନି। ମୁଁ କିଛି ଆଣିନି ବାବା, କିଛି ଆଣିନି।
ମତେ ବି ଭାରି ଭଲ ଲାଗେ।
କିଏ? କାଳୁ।
ସେ କାଳୁ ନୁହଁ, ସେ ସାନ କାଳୁ।
ଆ।
ନାଇଁ ନାଇଁ, ଡାକୁନି।
କାହିଁ ତ ଆରାମସେ ଶୋଉଛି, ତାର କ'ଣ ହେଇଛି?
ସେ ସାନ କାଳୁ ନା ଦିଦି, ଅବଶ୍ୟ ଅଲଗା ପୁରା।
ସିଏ ମାଡ଼ ଖାଇବ। ସେମିତି ହନା, ସେମିତି କୁକୁର ଆଗରେ ସେମିତି ହବନି। ସେମିତି ହେଲେ ସେ କାମୁଡ଼ିବ।
ବଳିଆ। ତାଙ୍କ ମୁହଁ ଦେଖ, ତା ମୁହଁ ଦେଖ।
ତା ମୁହଁ କ'ଣ ହେଇଛି?
ଦେଖୁନା, ସାନ କାଳୁ ଗୋଟେ ଖାଇ ଦେଇଥିଲା।
କ'ଣ ତା ମୁହଁ ହେଇଛି? କିଛି ତ ହେଇନି ତା ମୁହଁ। କ'ଣ ହେଇଛି ବାବା? କ'ଣ ହେଇଛି? ତା ମୁହଁ ଖଣ୍ଡିଆ ହେଇଛି, ମାଡ଼ ହେଇଛି, ତାକୁ କିଏ ମାରାମାରି କରୁଛନ୍ତି, ତା ମୁହଁ ଫୁଟି ଯାଇଛି।
ଛୋଟ ମୁହଁ ହେଇଯାଇଛି।
ଛୋଟ ମୁହଁ କାହିଁ ହେବ? ତା ମୁହଁଟା ଶୁଖି ଯାଇଛି। ଆ, କ'ଣ ହେଇଛି? କ'ଣ ହେଇଛି ଦେଖ। ଓହୋ, ତୋ ମୁହଁ ଖଣ୍ଡିଆ ହେଇଯାଇଛି ଲୋ। କେତେ କଥା କହୁଛନ୍ତି ତତେ, ତା ମୁହଁ ଖଣ୍ଡିଆ ହେଇଯାଇଛି।
କୁକୁର ହେଇଗଲା।
ଏଇଟା ମାଡ଼ଗୋଳ କରୁଛି ଆସିକି ଏପଟୁ ଛୁଆଙ୍କୁ ସବୁ ମାନ। ହଁ, ଭଲ କୁକୁରଟା ସେ। ବଳିଆର ସାଙ୍ଗ, ସେ ବଳିଆ ଗାର୍ଲଫ୍ରେଣ୍ଡ। ଏଇ, କିଏ ରେ ତୁ? ତୋ ସାଙ୍ଗେ ଖେଳୁନାହାନ୍ତି, ତୋ ସାଙ୍ଗେ ଏଇ ଦିଦି ଖେଳିବ ଯା। ଆଜି ଲିଫ୍ଟରେ ଯିବି ମୁଁ। ଆଇବ୍ରୋଟା ହେଇଗଲା ପରେ ପୁରା କ୍ଲିନ୍ ଲାଗେନି? ବଢ଼ିଆ ଲାଗେ, ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ ଫେସ୍ଟା ନା, ମୋତେ ଭଲ ଲାଗେ। କେମିତି କେମିତି ଜଙ୍ଗଲ ଜଙ୍ଗଲ ଦେଖାଯାଉଥିଲା, ଟିକେ ଭଲ ଲାଗିଲା। ଆଜି କାହିଁ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି ମୋର। ଏସିଡିଟି ଫେସିଡିଟି ହେଇଗଲା କି କ'ଣ ହେଲା କେଜାଣି, ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି। ଆଉ ଏଥିରେ ଯିବା ପାଇଁ ମୋର ପେସେନ୍ସ ନାହିଁ, ଏଥିରେ ପଳେଇବି। ଏ ଯେଉଁ ଝିଅଟା ମୋର ନ୍ୟାଚୁରାଲ୍ସରେ କରୁଛି ନା, ଭାରି ଭଲ ଝିଅଟା, ମୋତେ ଭାରି ଭଲ ଲାଗେ। ଛୋଟ ପିଲାଟା, ଭାରି କେୟାରଫୁଲି କରେ ମୋର, ଆଉ ବହୁତ ଭଲ ବି କରେ। ମୁଁ କଲା ପରେ ତାଙ୍କ ପାଖରେ ଆଉ ମୋତେ ଗୋଟେ ହେଇଯାଏ ନା ହ୍ୟାଣ୍ଡ, ମୋତେ ସାଟିସ୍ଫାଏଡ଼ ଲାଗେନି ଆଉ କେଉଁଠି ଗଲେ। ବହୁତ ଦିନ ହେଲା କରୁଛି ତାଙ୍କ ପାଖରେ ରେଗୁଲାର। ଟାଟା। ଦେଖିବା କ'ଣ ରୋଷେଇବାସ ହେବ। ଅଟୋ କାହିଁକି? ମୁଁ ଆସିଲି ଉବରରେ, କାରରେ ଆଇଲି 115 ଟଙ୍କା ଦେଇକି ଅଟୋରେ। ହଁ, ଅଟୋ ଆଣିଥିଲେ ହେଇଥାନ୍ତା, ଅଟୋରେ ଆଉ ଟିକେ କମ୍ ପଡ଼ିଥାନ୍ତା।
80 ଟଙ୍କା, 70।
70-80 ଟଙ୍କା ପଡ଼ିଥାନ୍ତା। ଏବେ ଭଲ ଲାଗିଲା।
ଏବେ ଚମକିଲେ ବି ମୋ ସ୍ତ୍ରୀ ଭଳିଆ ଦଉଛ।
କାଳିଆ ବୁଆ ଏଇଟା ଆସିନି ଆଜି, କହି ସନ୍ଧ୍ୟାବେଳେ କହିଥିଲେ ଆସିବ ବୋଲି। ତା ଟାଇମ୍ ଅବଶ୍ୟ ହେଇନି ଯେ, 7ଟା ବାଜିଲା। ମୁଁ ଯାଉ ଟିକେ ଚା ଫା ପିଏ। ହଁ।
ମୁଁ ଅପେକ୍ଷାରେ ଅଛି, କହିବେ ମୁଁ ଫୋନ ମାନେ ଭାବିକି ଅଛି ଆଇଲେ କ'ଣ ସନ୍ତୁଳା ପାଇଁ କ'ଣ ପାଇଁ।
ସେ କାଳୁର କିଛି ପାଗଳା ହେଇନି ଯେ ହେଲା, ତା ମୁଣ୍ଡରେ ମାଡ଼ ହେଇ ତା ମୁଣ୍ଡ ଫୁଟି ଯାଇଛି ଏଇଠି। ମୁଁ ତାକୁ ଡାକିଲି, ତାକୁ ଆଇଲା, ତା ଏଇଠି ଗୋଟେ ବଡ଼ ଗାତ ହେଇଯାଇଛି। ତାକୁ ମୁଁ ସେ ଲାଗି ଆଭଏଡ଼ କରି ରହୁଛି ଅଲଗା କୁକୁର ମାଡ଼ ଗୋଳ କଲେ ସେ ଇଏ କରିବ ନା, ସେଟା ଅଲଗା ଅଲଗା ରହୁଛି ସେ। ତା ଏଇଠି ଗୋଟେ କିଏ ଫୁଟେଇ ଫାଟେଇ ଦେଇଛି କ'ଣ ମାରି ମୁରିକି ବୋଧେ। ଏ ଅଭଦ୍ର ଲୋକ ଗୁଡ଼ା କେଜାଣି। କୁକୁରଟା ହାତ କେମିତି ଯାଉଛି କେଜାଣି ତାଙ୍କର ଏମିତି କରିବା ପାଇଁ। ଏ କ'ଣ ଡ୍ରାଇ ୱାଶ୍ରୁ ନେଇ ଆସିଛ କି? ହଁ, ମିସିଂ କ'ଣ? ମୋର ତ ଗୋଟେ ଶାଢ଼ୀ ଦିଆଯାଇଥିଲା ଆଉ ନାଇଁ ଦେଖ। ଓ, ତିନିଟା ଶାଢ଼ୀ ଦେଇଥିଲି ଲୋ, ଦୁଇଟା ପାଟ ଦେଇଥିଲି, ମୁଁ ଭୁଲି ଯାଇଛି। ୟେଲୋ ପାଟ ଗୋଟେ ବାହାଘରଟା ପିନ୍ଧିଥିଲି, ଏଇଟା ତ ଦେଇଥିଲି। ଏଇଟା ମେହେନ୍ଦି ଶାଢ଼ୀଟା ବି ଦେଇଥିଲି, ସେ ମେହେନ୍ଦିରେ ପିନ୍ଧିଥିଲି। ହଁ, ଦୁଇଟା ଯାକ ଦେଇଛି, ରିସେପସନ୍ ଆଉ ମେହେନ୍ଦି ଯେଉଁ ହଳଦୀ ଶାଢ଼ୀରେ ପିନ୍ଧିଥିଲି ଏଇଟା। ସେଟା ମୋତେ ଭାରି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ କେବେ ଦେଖେଇବି ମୋର ଶାଢ଼ୀ ପୁରା ଖୋଲିକି, ଏବେ ଖୋଲୁନି, ଡ୍ରାଇ ୱାଶ୍ ହେଇକି ଆସିଛି। ଆଉ ଏଇଟାର ଯେଉଁ ପିନ୍ଧିଥିଲି ଯେଉଁ ମେହେନ୍ଦି ଦିନ, ଏଇଟାକୁ ନଦେଲେ ଚଳିଥାନ୍ତା, ଦେଇ ଦେଇଥିଲି। ଆଉ ଡ୍ରାଇ ୱାଶ୍ ଦେଲେ ପୁରା ହାର୍ଡ଼ ହେଇଯାଉଛି ଜିନିଷ, ମାନେ ଯେଉଁ ସଫ୍ଟ ଥାଉଛି ହାର୍ଡ଼ ହେଇଯାଉଛି। ଆଉ ଏଇଟା ମୋର ଲେହେଙ୍ଗା ଫେହେଙ୍ଗା ଏମିତି ଅଛି। ଆଉ ପ୍ରବୀର କୁମାରଙ୍କର କ'ଣ ଅଛି? ହଉ, ମୁଁ ଟିକେ ଚେଞ୍ଜ ଚାଞ୍ଜ କରିଦିଏ।